ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ମାଡ଼ ଘଟଣା ଅଧିକ ତଦନ୍ତ ପାଇଁ ରେଞ୍ଜ ଅଫିସରଙ୍କୁ ଦିଆଗଲା ଦାୟିତ୍ୱ। ପର୍ଯ୍ୟଟକଙ୍କୁ ମାଡ଼ ଘଟଣାର ତଦନ୍ତ କରୁଛି ନନ୍ଦନକାନନ ପୋଲିସ। ତଦନ୍ତ ପରେ ଆକ୍ରମଣ କରିଥିବା ସଫାରି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ସଫାରି ବସ୍ ଓ ବ୍ୟାଟେରୀ ଚାଳିତ ଗାଡ଼ିକୁ ଟେଣ୍ଡର ପ୍ରକ୍ରିୟାରେ ନେଇଥିବା ଘରୋଇ ସଂସ୍ଥାର ଲାଇସେନ୍ସକୁ ବାତିଲ କରାଯିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନନ୍ଦନକାନନରେ କୌଣସି ସମସ୍ୟା ହେଲେ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ପର୍ଯ୍ୟଟକଙ୍କୁ ଜଣାଯାଇଛି। ଏହାସହ ପ୍ରାଣୀ ଉଦ୍ୟାନରେ ଥିବା ସଫାରି ବୋଟିଂ ପାର୍କିଂରେ ବିଶୃଙ୍ଖଳା ହେଲେ ଆଇନକୁ ହାତକୁ ନ ନେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଗତକାଲି ଛତିଶଗଡ଼ର ପର୍ଯ୍ୟଟକଙ୍କୁ ଠେଙ୍ଗା, କାଠ ଫାଳିଆରେ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଥିଲା। ବିଳମ୍ବକୁ ନେଇ ବଚସା ହେବାରୁ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ 50ରୁ ଅଧିକ କର୍ମଚାରୀ। ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ ପର୍ଯ୍ୟଟକ। ଅଭିଯୋଗ ଅନୁସାରେ ଛତିଶଗଡ଼ରୁ 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରିରେ ବୁଲିବା ପାଇଁ ଦିନ 2ଟାରେ ଟିକେଟ୍ କାଟିଥିଲେ। ମାତ୍ର 3 ଘଣ୍ଟା କାଳ ଅପେକ୍ଷା ପରେ ମଧ୍ୟ ସଫାରି ନ ମିଳିବାରୁ କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ ସଫାରି କର୍ମଚାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ମାଡ଼ ଘଟଣାରେ ଅଧିକ ତଦନ୍ତ ପାଇଁ ରେଞ୍ଜ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟଟକଙ୍କୁ ମାଡ଼ ଘଟଣାର ତଦନ୍ତ ଏବେ ନନ୍ଦନକାନନ ଥାନା ପୋଲିସ କରୁଛି। ତଦନ୍ତ ପରେ ଆକ୍ରମଣ କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସିକ୍ୟୁରିଟି ରେଞ୍ଜ ଅଫିସରକୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ପୋଲିସକୁ ବି କୁହାଯାଇଛି ଯେ କି ସେ କୋଉ ପର୍ଯ୍ୟନ୍ତ ତଦନ୍ତ କରିଛନ୍ତି ଆଣ୍ଡ ତାଙ୍କ ରିପୋର୍ଟ କଣ କହୁଛି। ସେ ଅନୁସାରେ ରିପୋର୍ଟ ଦେଖିଲା ପରେ, ଯାଞ୍ଚ ପରେ ଅଗର ଲାଇସେନ୍ସିରେ ଅଗର ଯାହା ତାଙ୍କର ଅଗର ଭୁଲ ଥିବେ ତ ସେ ଅନୁସାରେ ଷ୍ଟେପ ଲିଆ ହବ, ଇନକ୍ଲୁଡିଂ ଯେ କି ଯେ ଷ୍ଟାଫ ଅଗର ସାମିଲ ଅଛନ୍ତି ତାଙ୍କର ବାହାର କରିବା ପାଇଁ କୁହା ହବ ଏବଂ ଅଧିକା ଅଗର ପ୍ରୋବ୍ଲେମ ଆସୁଛି ଦେନ୍ ଲାଇସେନ୍ସିକୁ ଯେ ଅନୁସାରେ କଣ୍ଟ୍ରାକ୍ଟ ଅନୁସାରେ ଷ୍ଟେପ ନେବା କଥା, so that will be taken.
ଏ ସମ୍ପର୍କରେ ଅଧିକ ସୂଚନା ନେବା ଚିତ୍ରସେନ ବାରିକ, ମେଣ୍ଢାଶାଳ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଚିତ୍ରସେନ, ଅଧିକ ତଦନ୍ତ କରାଯାଉଛି, ରେଞ୍ଜ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ତଦନ୍ତ ପାଇଁ। ବର୍ତ୍ତମାନ ଅଭିଯୁକ୍ତଙ୍କୁ ଚିହ୍ନଟ କରାଗଲାଣି କି ଯେଉଁମାନେ ଆକ୍ରମଣ କରିଥିଲେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିମ୍ବା କର୍ତ୍ତୃପକ୍ଷଙ୍କ ପକ୍ଷରୁ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆମର କାଲି ଯୋଉ ଘଟଣା ଘଟିଗଲା, ଯୋଉ ଭଳିଆ ଘଟିଲା, ଦିନ 2ଟା ପରେ ସଫାରିରେ ଯୋଉ ବସ୍ ଲେଟ୍ ହୋଇଥିଲା, ସେଇଥିପାଇଁ ପର୍ଯ୍ୟଟକ ଆଉ ସଫାରି କର୍ମଚାରୀ ଯୁକ୍ତି ହେଇକି ଝଗଡ଼ା ଘଟିଥିଲା। ତା ପର ମୁହୂର୍ତ୍ତରେ କାଠ ଫାଳିଆ, ବାଉଁଶରେ ଆଉ ଲୁହା ଯୋଉ ପାଇପ୍ ରଡ୍, ଯୋଉଟା ବ୍ୟାରିକେଡ ପାଇପ୍ ରଡ୍ ମଧ୍ୟ ଆକ୍ରମଣ କରାଯାଇଥିଲା, ଯାହା ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମ ନନ୍ଦନକାନନ ଥାନା ଘଟଣାସ୍ଥଳରେ ପହଞ୍ଚି ପର୍ଯ୍ୟଟକ ଉଦ୍ଧାର କରି ମେଡିକାଲ ପଠାଇଥିଲା। କିନ୍ତୁ ସେ ଘଟଣାରେ ଯେତିକି ମାନେ ପୋଲିସ ତଦନ୍ତ ଜାରି ରଖିଥିଲା, ସେ ସାଙ୍ଗେ ସାଙ୍ଗେ ମାନେ ଉଭୟ ପର୍ଯ୍ୟଟକ ଆଉ ଆମର ସଫାରି କର୍ମଚାରୀ ତରଫରୁ, ଉଭୟ ତରଫରୁ ମାନେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସ ଦେଖିଲା ଯେ ରକ୍ତାକ୍ତ ହୋଇଛନ୍ତି ଆମର ପର୍ଯ୍ୟଟକ ମାନେ, ଏ ଦୃଷ୍ଟିରୁ ମାନେ ତିନୋଟି କର୍ମଚାରୀଙ୍କୁ, ସଫାରି କର୍ମଚାରୀଙ୍କୁ ପୋଲିସ ଅଟକ ରଖିଥିଲା। ଶକ୍ତି।
ଓକେ, 3 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ତେବେ ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଏଇଭଳି ଘଟଣା ନନ୍ଦନକାନନରେ ଘଟୁଛି ଏବଂ ପର୍ଯ୍ୟଟକଙ୍କୁ ଆକ୍ରମଣ କରାଯାଉଛି, ତା ପୁଣି ସଫାରି ବସ୍ କର୍ମଚାରୀମାନେ ଆକ୍ରମଣ କରୁଛନ୍ତି। କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କିଭଳି ଆକ୍ସନ୍ ନେବେ ଏ କର୍ମଚାରୀଙ୍କ ଉପରେ?
କର୍ତ୍ତୃପକ୍ଷ ଯାହା ସୂଚନା ଦଉଥିଲେ ଯେ ଯେଭଳି ଘଟଣା ବାରମ୍ବାର ଘଟେ, ଯୁକ୍ତିତର୍କ ଇଏ ଏଇ ଯୋଉ ଘଟଣା, କାଲି ଯୋଉ ଘଟଣା ଘଟିଲା, ସେଇଟା ମାନେ ଅତ୍ୟଧିକ ସେଟାକୁ ମାନେ କହିବାକୁ ଗଲେ ନନ୍ଦନକାନନ ବଦନାମ ହବ ଯାହା ଅନୁମାନ କରାଯାଉଛି। ମାନେ ସେଇ କଥା ଇଏ କରିକି ମାନେ ଆମର ଯିଏ ଉପନିର୍ଦ୍ଦେଶକ ଅଛନ୍ତି ସେ ସୂଚନା ଦେଲେ ଯେ ମାନେ ଯୋଉମାନେ ଆକ୍ରମଣ କଲେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ନନ୍ଦନକାନନ ଭିତରକୁ ଆଉ ମାନେ ପ୍ରବେଶ କରାଯିବ ନାହିଁ, ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯିବ। ଆଉ ସଫାରି ଟେଣ୍ଡର ଆଉ ଯୋଉ ବ୍ୟାଟେରୀ ଟେଣ୍ଡର ଅଛି, ସେ ଟେଣ୍ଡର ବାତିଲ କରାଯିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ସମସ୍ତ ସୂଚନା ପାଇଁ। ଚିତ୍ରସେନ ବାରିକ ଥିଲେ ମେଣ୍ଢାଶାଳ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ମାଡ଼ ଘଟଣାରେ ଅଧିକ ତଦନ୍ତ ଦାୟିତ୍ୱ ଦିଆଯାଇଛି ରେଞ୍ଜ ଅଫିସରଙ୍କୁ। ପର୍ଯ୍ୟଟକଙ୍କୁ ମାଡ଼ ଘଟଣାରେ ଏବେ ତଦନ୍ତ କରୁଛି ନନ୍ଦନକାନନ ଥାନା ପୋଲିସ। 3 ଜଣଙ୍କୁ ଅଟକ ମଧ୍ୟ ରଖି ପଚରାଉଚରା କରାଯାଉଛି। ଅଧିକ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ରସେନ।